ପ୍ରଶ୍ନ କାଣା ରଖିଛ? କାଁ ନାମଟା ବସଲା? ଆଉ ସେ ଭାଇ କାଣା ପ୍ରଶ୍ନ ରଖିଥିଲେ? ଏ ଭଞ୍ଜା ଟୁଆ, ଯାହା ତାହା କହିପାରିବା ଆଶା କରୁ। କୀର୍ତ୍ତନ ଗୋଟେ ମଣ୍ଡଳୀରେ ଭଗବାନ ଭାଇ ଯେତେବେଳେ ଆଜ୍ଞା ମାନେ ଡାକିଛନ୍, ସାତ ମଣ୍ଡଳୀ ଜାଗା ଦେଇଛନ୍, ସେ ଜାଗାରୁ କେତେ ପାଦ ତ ମଣ୍ଡଳୀ ତ କାହିଁ ଗଲା ଭଞ୍ଜା? ଖାଲି ଆକଲେ ମାତା ହୁଡୁଟା ହୁଡୁଟା କାଠି ପରେ।
चलना है तो रोड पे चलो।
ହଁ।
चलना है तो रोड पे चलो।
ହଁ।
में क्या रखा है?
ହଁ।
कीर्तन करना है तो ईमानदार से करो।
ईमान से क्या रखा है? हाँ।
ବାଟି ଖେଳି ନେସିନି।
ହଁ, ଭାଇମାନେ ବହୁତ କଥାରେ ଅପେକ୍ଷା ଦେଖ ଭାଇ, ଜୀବନ ମୁକ୍ତି ଲାଗି ହରି ନାମ ଧରୁଛନ୍, ସତ୍ୟ ଯୁଗ ଅନିନ୍ଦ୍ର ପଦ ଦଉଛନ୍। ତୁମର କଥା ବସେଇ ଦେବେ। ହଁ, ବୋଲ ପ୍ରେମାନନ୍ଦ। ହଁ, କଥା ବସେଇ ବସେଇ କେତେ ବଡ଼ କରୁଛ। ସତ୍ୟ ଯୁଗରେ ତପ। ସତ୍ୟ ଯୁଗରେ ଋଷି ମୁନି ମାନେ ତପ କରିକି ଭଗବାନଙ୍କୁ ପାଇଥିଲେ আর ମୁକ୍ତି ଲାଭ ପାଇଥିଲେ। ସତ୍ୟ ଯୁଗରେ ତପ ପର, ତ୍ରେତାରେ ଯଜ୍ଞାଦି କେବଳ, ଦ୍ୱାପରେ ହରି ପୂଜା ଜାନ। ମଗନ ଭଞ୍ଜା, ତୁମର ମା ବାପା ଠିକ ତ? ତୁମେ ଇଲେକ୍ସନ ବାବରେ କାହାକୁ ଯେ ବାହାରେ ମାରି ଦେଇଗଲ। ସୋର ନାଟ 4 ତାରିଖ ଯାଇ ରିଜଲ୍ଟ ବାହାରବା। ୱାନ୍ ସାଇଡ୍ ବେଶୀ କଥା କହ, ଇଲେକ୍ସନ ବାବଦରେ ସମସ୍ତେ ଲୋକ କି ନାଇଁ? बोलो प्रेम से। ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି କେବଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ଚାରିଟା ଯୁଗରେ ସମସ୍ତେ ମୁକ୍ତି ପାଇଛନ୍। କିନ୍ତୁ ଭାଇ ପ୍ରଶ୍ନ ନା କଥା ଭାଇମାନେ, ଆଜ୍ଞାମାନେ ଏବଂ ସଭାମଣ୍ଡଳୀ ଶୁଣିବେ, ବାହକମାନଙ୍କୁ ତ କହିବାର ମୋର ଉଚିତ ନୁହେଁ, କିନ୍ତୁ ଭାଗ ଟିକେ ଟିକେ ନେବା ସମସ୍ତେ ଯେ ଭଗବାନ ସଦା ସର୍ବଦା କେଉଁଠାରେ ଘର କରିବ, ପୁରା ଘର କରିବ, କିନ୍ତୁ ପ୍ରମାଣ ବହିରେ ପ୍ରମାଣ। ଭାଇ ପଚରାଇଥିଲେ, ବାୟକମାନଙ୍କୁ ପଚରାଇଥିଲେ ଯେ ଯେନ୍ ଜାଗାରୁ ଆଉଛ କେତେ ପାଦ? ଆମେ ସମସ୍ତେ ଜାଣିଛୁ ଆଜ୍ଞା, ସବୁ ଠକା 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 ଠକି ଭଡ଼ା ଭଡ଼ି ପୁରା ଦୁଇଟା ପଦରେ ଆମେ ମଣ୍ଡଳୀକି ଆଉଛୁ ହେଲା। କିନ୍ତୁ ଭାବି ଗୋଟେ କଥା ରହିଲା, ଯେତେବେଳେ ଆମେ ତମ ପହଞ୍ଚି ପଡୁଛୁ ଏଇ ଜାଗାକେ ଇନୁ।